ଟି-20 ବିଶ୍ୱକପ୍ ପାଇଁ ଚୟନକର୍ତ୍ତାମାନେ ଭାରତୀୟ ଦଳ ଘୋଷଣା କରିଛନ୍ତି। ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲଙ୍କ ଭଳି ମାରାତ୍ମକ ବୋଲରମାନେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଏହା ସହିତ ଦଳ ଚୟନରେ ମଧ୍ୟ ତିନିଟି ବଡ଼ ଭୁଲ ଦେଖିବାକୁ ମିଳିଛି। ଏହି ଭିଡିଓରେ କହିବାକୁ ଯାଉଛୁ ଏହି ତିନିଟି ବଡ଼ ଭୁଲ ବିଷୟରେ। ପ୍ରଥମ ବଡ଼ ଭୁଲ ହେଉଛି, ଅଷ୍ଟ୍ରେଲିଆ ପିଚ୍ ସବୁବେଳେ ଦ୍ରୁତ ବୋଲରଙ୍କୁ ସମର୍ଥନ କରେ, କିନ୍ତୁ ତାପରେ ମଧ୍ୟ ଚୟନକର୍ତ୍ତାମାନେ ଭାରତୀୟ ଦଳରେ ତିନି ଜଣ ସ୍ପିନରଙ୍କୁ ସ୍ଥାନ ଦେଇଛନ୍ତି। ଯଦି ତିନି ଜଣ ସ୍ପିନରଙ୍କ ମଧ୍ୟରୁ ଜଣେ ସ୍ପିନରଙ୍କୁ କମ୍ କରି ଜଣେ ପେସର ଦଳକୁ ଆସିଥିଲେ, ତେବେ ଅଷ୍ଟ୍ରେଲିଆର ଦ୍ରୁତ ଏବଂ ବାଉନ୍ସ ପିଚ୍ ଉପରେ ଅଧିକ ପ୍ରଭାବଶୀଳ ହୋଇଥାନ୍ତା। ଦ୍ୱିତୀୟ ଭୁଲ ହେଉଛି, ଏସିଆ କପ୍ରେ ଟିମ୍ ଇଣ୍ଡିଆର ଅଂଶ ହୋଇଥିବା ଅଧିକାଂଶ ଖେଳାଳିମାନେ ଏସିଆ କପ୍ରେ ଏକ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିବା ବେଳେ ସେମାନଙ୍କ ବ୍ୟାଟରୁ ରନ୍ ଆସିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଏଭଳି ପରିସ୍ଥିତିରେ ଚୟନକର୍ତ୍ତାମାନେ ଶ୍ରେୟସ ଆୟରଙ୍କ ପରି ଜଣେ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନଙ୍କୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି, ଯେତେବେଳେ ଶ୍ରେୟସ ଆୟର ବହୁତ ଭଲ ଫର୍ମରେ ଚାଲୁଛନ୍ତି। ତୃତୀୟ ଭୁଲ ହେଉଛି, ଚୟନକର୍ତ୍ତାମାନେ ଟି-20 ବିଶ୍ୱକପ୍ ପାଇଁ ମହମ୍ମଦ ସାମିଙ୍କୁ ଚୟନ କରିନାହାନ୍ତି। ତାଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଲିଷ୍ଟରେ ରଖାଯାଇଛି। ଏସିଆ କପ୍ରେ ସାମିଙ୍କ କମି ବହୁତ ଦେଖାଯାଇଥିଲା। ଚୟନକର୍ତ୍ତାମାନେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଚାରି ଜଣ ଦ୍ରୁତ ବୋଲରଙ୍କୁ ସ୍ଥାନ ଦେଇଛନ୍ତି, ଯେତେବେଳେ ମହମ୍ମଦ ସାମିଙ୍କୁ ଅଣଦେଖା କରାଯାଇଛି। ଟି-20 କ୍ରିକେଟରେ ସାମିଙ୍କ 4 ଓଭର ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।